ଛାତ୍ର ଯୁବ ବିକାଶ ପରିଷଦ ନିଆଳି ସାମାଜିକ ଅନୁଷ୍ଠାନର ଛାତ୍ରୀ ପ୍ରମୁଖ ସୁଭାଙ୍ଗୀ ମଧୁସ୍ମିତା ବସ୍ତିଆଙ୍କ ଆଜି ହେଉଛି ଜନ୍ମଦିନ। ଏହି ଅବସରରେ ନିଆଳି ବ୍ଲକ ପ୍ରଭୁ ଶ୍ରୀ ଗୋପାଳଜୀଉ ମନ୍ଦିର ପରିସରରେ ନଡ଼ିଆ, ଗୁଆ ଆଦି ଚାରା ରୋପଣ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସରୋଜ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା କରାଯାଇ ଅନୁଷ୍ଠାନର ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯିବା ସହିତ ସୁଭାଙ୍ଗୀକୁ ଉତ୍ତରୀୟ ଦେଇ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ। ଛାତ୍ର ଯୁବ ବିକାଶ ପରିଷଦ ଏହାର ବିଭିନ୍ନ ସଦସ୍ୟଙ୍କ ଜନ୍ମଦିନରେ ବୃକ୍ଷରୋପଣ, ରକ୍ତଦାନ ଶିବିର, ଚକ୍ଷୁ ଶିବିର, ସ୍ୱାସ୍ଥ୍ୟ ଶିବିର ଆଦି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିବା ସହ ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ହାତକୁ ନିଅନ୍ତୁ ବୋଲି ଅନୁଷ୍ଠାନ ଉପଦେଷ୍ଟା ତଥା ବିଶିଷ୍ଟ ସମାଜସେବୀ ସାହିତ୍ୟିକ ଅକ୍ଷୟ ମହାନ୍ତି ଯୋଗଦେଇ ମତ ପ୍ରକାଶ କରିଥିଲେ। ଆଜି ବନ୍ଧୁତ୍ୱ ଦିବସରେ ଏଭଳି କାର୍ଯ୍ୟକ୍ରମରେ ବିଳାସୁଣୀର ପୂର୍ବତନ ସରପଞ୍ଚ ମାନଭଞ୍ଜନ ବେହେରା, ସମାଜସେବୀ କୁନିଆ ନନ୍ଦ, ରମାକାନ୍ତ ସ୍ୱାଇଁ, ଶିବରାମ ଖୁଣ୍ଟିଆ, ସୁଦର୍ଶନ ବେହୁରା, କିରଣ ପ୍ରଧାନ, ରଞ୍ଜନ ମୁଦୁଲି, ସୁବାସୀ ଶୁଭଙ୍କର ସ୍ୱାଇଁ, ରଞ୍ଜନ ଡାଳୁଆ, ଉମେଶ ପାଢ଼ୀ, ଇଞ୍ଜିନିୟର ଶରତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ସୁଭାଙ୍ଗୀ ମଧୁସ୍ମିତା ବସ୍ତିଆ, ଜଗତସିଂହପୁର ନିଆଳି ଛାତ୍ର ଯୁବ ବିକାଶ ପରିଷଦର ଜଣେ ସଦସ୍ୟ। ବାର୍ତ୍ତା ତ ଆମର ଯେଉଁ ଛାତ୍ର ଯୁବ ବିକାଶ ପରିଷଦ ସଂଗଠନରେ ଆମର ପ୍ରତି ସଦସ୍ୟର ଜନ୍ମଦିନ କିଛି ନା କିଛି ନିଆରା ପ୍ରଣାଳୀରେ ପାଳନ କରାଯାଏ। ତେଣୁକରି ନିଆରା ଢଙ୍ଗ ଏଇଆ, ଆମେ କୌଣସି ନା କୌଣସି ଗୋଟେ ଧର୍ମାନୁଷ୍ଠାନରେ ଥାଉ ଆଉ ବୃକ୍ଷରୋପଣ ପ୍ରାୟ ସମସ୍ତଙ୍କ ଜନ୍ମଦିନରେ ଆମେ ବୃକ୍ଷରୋପଣ କରୁ। ଏଇଥିପାଇଁ କରୁଛୁ କାରଣ ବର୍ତ୍ତମାନ ସବୁଆଡ଼େ କଂକ୍ରିଟର ଜଙ୍ଗଲ ହେଇଯାଉଛି। ଆମେ ଗାଡ଼ି ପାଇଁ ଛାଇ ଖୋଜୁ, କିନ୍ତୁ ଗାଡ଼ି ରଖିବା ପାଇଁ ମଧ୍ୟ ଗଛଟାକୁ ସଫା କରିଦେଇ ଗୋଟେ ଗ୍ୟାରେଜ ଘର କରିବା ପାଇଁ ଆମକୁ ପ୍ରସ୍ତାବ ଆସେ। ତେଣୁକରି ଆମର ଲକ୍ଷ୍ୟ ହେଉଛି କେମିତି ସବୁଜ ଓଡ଼ିଶା ହେଇପାରିବ। ତେଣୁକରି ଆମେ ଗୋଟେ କ୍ଷୁଦ୍ର ସ୍ଥାନରୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଆମର ଏ ବାର୍ତ୍ତା ଓଡ଼ିଶାରେ ପହଞ୍ଚିବ ଏବଂ ସମସ୍ତେ ଜନ୍ମଦିନକୁ ଏଇଭଳି ଭାବେ ନିଆରା ଢଙ୍ଗରେ ପାଳନ କରିବାକୁ ଚେଷ୍ଟା କରିବେ। ଯେହେତୁ ବଡ଼ ଭାଇ ସରୋଜ ଭାଇ ଛାତ୍ର ଯୁବ ବିକାଶ ପରିଷଦର, ଇଏ ତାଙ୍କ ଯୋଜନା। ସମସ୍ତଙ୍କ ଜନ୍ମଦିନରେ ସେ ବୃକ୍ଷରୋପଣ କରିଥାନ୍ତି ଏବଂ ମଣିଷ ମରିଯାଇପାରେ, ମାତ୍ର ଆମର ଚିହ୍ନ ରୂପେ ନିଶ୍ଚିତ ରୂପେ ବୃକ୍ଷ ରହିବ। ତେଣୁକରି ଆମେ ବୃକ୍ଷରୋପଣ କରୁଛୁ।
ବୃକ୍ଷରୋପଣ ପ୍ରତ୍ୟେକ ଜନ୍ମ ଦିବସରେ ହେଉନି। ବୃକ୍ଷରୋପଣ ସହିତ କାହାର ଜନ୍ମଦିନରେ ସ୍ୱାସ୍ଥ୍ୟ ଶିବିର, କାହାର ଜନ୍ମଦିନରେ ରକ୍ତଦାନ ଶିବିର, କାହାର ଜନ୍ମଦିନରେ ଯେଉଁମାନେ ଅଛନ୍ତି ସମାଜର ତଳ ସ୍ତରରେ ଯେଉଁମାନେ, ସେମାନଙ୍କୁ ମଧ୍ୟ ଭୋଜନ, ଅନ୍ନ ଯଜ୍ଞ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଏଇଥିପାଇଁ ଆମେ କରୁଛୁ ଯେ ଆଜି ଜନ୍ମଦିନ ଏବଂ ମ୍ୟାରେଜ ଆନିଭର୍ସାରୀ ନାଁରେ ଯେଉଁ ପ୍ରକାରର ମାନିଆ ଚାଲିଛି, କେକ୍ କଟାର ଯେଉଁ ପରମ୍ପରା, ଯେଉଁ ୱେଷ୍ଟର୍ଣ୍ଣ କଲଚର ଚାଲିଛି, ସେ କଲଚରକୁ ଟିକେ ରୋକ ଦେବା ପାଇଁ ଆମେ ଛାତ୍ର ଯୁବ ବିକାଶ ପରିଷଦ ତରଫରୁ, ଯେହେତୁ ଆମ ପାଖରେ ଛାତ୍ର ଅଛନ୍ତି, ଯୁବକ ଅଛନ୍ତି, ଆମେ ପ୍ରଥମେ ଆମଠାରୁ ଆରମ୍ଭ କରୁଛୁ, ଆମ ପରିବାର ଠାରୁ ଆରମ୍ଭ କରୁଛୁ। ଆମେ ସେ କେକ୍ କଟା ପରମ୍ପରାରେ ବିଶ୍ୱାସ କରୁନେ। ଆମେ ଜନ୍ମଦିନରେ ଗଛଟିଏ ଲଗେଇକିରି ଯଦି ତାକୁ ଗୋଟେ ମହାଦ୍ରୁମରେ ପରିଣତ କରିପାରିବା, ତେବେ ଏହା ଆମ ସମାଜ ପାଇଁ ବହୁତ ବଡ଼ ପ୍ରଭାବ ପକାଇବ। ଏବଂ ସେଥିପାଇଁ ଆମେ ଯଦି କାହାକୁ ରକ୍ତଟିଏ ଦାନ କରିପାରୁଛେ, ଗୋଟେ ୟୁନିଟ୍ ରକ୍ତ, ବା ଗୋଟିଏ କାହାକୁ ଦୁସ୍ଥ ନିଷ୍ପେଷିତ ଲୋକ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ପାରୁଛୁ, ସେଥିପାଇଁ ଆମେ ଆମ କାର୍ଯ୍ୟକର୍ତ୍ତାର ଜନ୍ମଦିନରେ ଏଇଭଳି ମଠ ମନ୍ଦିରମାନଙ୍କରେ କାର୍ଯ୍ୟକ୍ରମ ଆୟୋଜନ କରି ଜନ୍ମଦିବସ ପାଳୁଛୁ। ଆମେ 2009 ଅଗଷ୍ଟ 15 ତାରିଖ ଠାରୁ ଏ ସଂଗଠନ ପ୍ରତିଷ୍ଠା ହେବା ପରଠାରୁ ଏଯାବତ୍ ଆମେ ଏଇଭଳି ପ୍ରେରଣାଦାୟୀ କାର୍ଯ୍ୟକ୍ରମ କରିଆସିଛୁ।
ସିଭିପି ଆମ ନିଆଳି ନିର୍ବାଚନ ମଣ୍ଡଳୀ ନୁହେଁ, ଅବିଭକ୍ତ କଟକ ଜିଲ୍ଲା ନୁହେଁ, ଓଡ଼ିଶାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯିଏ ତାଙ୍କର ବହୁବିଧ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଲୋକାଦୃତ କାର୍ଯ୍ୟକ୍ରମରେ ସବୁ ନିଜର ହେଇପାରିଛନ୍ତି ସାଧାରଣ ଲୋକଙ୍କ ଭିତରେ। ସେମାନଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ, ତାପରେ ଆପଣଙ୍କର ରକ୍ତଦାନ ଶିବିର ଏବଂ ପିଲାମାନଙ୍କର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ଇତ୍ୟାଦି ବହୁତ ଭଲ କାମ ଯେଉଁ ତାଙ୍କ ଦ୍ୱାରା ହେଇପାରିଛି, ସେ ଆଜି ସେଇଥିପାଇଁ ଅଦ୍ୱିତୀୟ ହେଇଯାଇଛନ୍ତି। ଏବଂ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଭିପି ଗୋଟେ ନୂଆ କାର୍ଯ୍ୟକ୍ରମ, ମୁଁ ଭାବୁଛି ମୋ ଜାଣିବାରେ ଇଏ ଗୋଟେ ନୂଆ ପ୍ରକାର କାର୍ଯ୍ୟକ୍ରମ ଆଜି ସେମାନଙ୍କର ଦେଖିଲି ଯେ ତାଙ୍କର ଯେବେ ସବୁ କାର୍ଯ୍ୟକ୍ରମ ହୁଏ, ତାଙ୍କର ଯେଉଁମାନେ ସଭ୍ୟ ସଭ୍ୟା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ଜନ୍ମଦିନ ଉତ୍ସବଟା ଏ ଅତ୍ୟାଧୁନିକ ଫ୍ୟାସନରେ ସେମାନେ ପାଳନ ନ କରି କୌଣସି ଏକ ମଠ, ମନ୍ଦିର, ଦେବପୀଠ ପାଖରେ ସେ ତାକୁ ବିଧିବଦ୍ଧ ଭାବେ ପାଳନ କରନ୍ତି ଏବଂ ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହୁଏ, ପ୍ରସାଦ ସେବନ ହୁଏ ଏବଂ ସେ ପିଲାମାନଙ୍କର ଜୀବନ ଗଢ଼ିବାର ଦୃଷ୍ଟାନ୍ତ ସବୁ ବିଶିଷ୍ଟ ବକ୍ତାମାନେ ଯେଉଁମାନେ ରୁହନ୍ତି, ସବୁ ସିନିୟରମାନେ ରୁହନ୍ତି, ସେମାନଙ୍କୁ ବୁଝାନ୍ତି। ଏବଂ ଆଜି ତାଙ୍କର ସେମିତି ସୁଭାଙ୍ଗୀ ମଧୁସ୍ମିତା ବସ୍ତିଆ, ଯେ ଗୋଟିଏ ଅଗ୍ରଗଣ୍ୟ ଛାତ୍ରୀ ନେତ୍ରୀ ଭାବେ ପରିଚିତ, ସମାଜସେବୀ ଭାବେ ପରିଚିତ, ତାର ଜନ୍ମଦିନରେ ତାର ଆଜି ବିଳାସୁଣୀ ପାଖରେ ଯେଉଁ ମନ୍ଦିରରେ ପାଳନ କଲା, ତାହା ଅତ୍ୟନ୍ତ ଗୌରବପୂର୍ଣ୍ଣ କଥା। ଏବଂ ସେଥିପାଇଁ ସରୋଜ ବାବୁ ଏବଂ ତାଙ୍କର ଯେଉଁ ମୁଖ୍ୟ କର୍ମକର୍ତ୍ତା ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ୟାର ପ୍ରଭାବ ସବୁ ଜାଗାରେ ପଡ଼ୁ।
ଓଡ଼ିଆ ପରମ୍ପରା, ଓଡ଼ିଆର ସଂସ୍କୃତି, ଓଡ଼ିଆର ଶିଷ୍ଟାଚାର, ଓଡ଼ିଆର ଯେଉଁ ଭାବ, ତାହା କେମିତି ବଳବତ୍ତର ରହିବ, ଉଜ୍ଜୀବିତ ରହିବ, ସେଥିପାଇଁ ମୁଁ ଈଶ୍ୱରଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କରୁଛି। ଏମିତି ଆଉ ଏକ ଅନୁଷ୍ଠାନ ନୁହେଁ, ଅନେକ ଅନୁଷ୍ଠାନ ଗଢ଼ି ଉଠୁ, ଯେଉଁମାନେ ଓଡ଼ିଶାର ପରମ୍ପରା, ଓଡ଼ିଶାର ପାରମ୍ପରିକତାକୁ ବଞ୍ଚେଇ ରଖିବାର ପ୍ରୟାସ କରିବେ ଏବଂ ସାରା ଜୀବନ ସେମାନେ ଅଦ୍ୱିତୀୟ ହେଇକି ରହିବେ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସଂସ୍ଟାର ଟିଭି।